Praise the Lord ସମସ୍ତଙ୍କୁ।
ବାବୁଲି ଭାଇ, praise the Lord.
Praise the Lord. ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମମାନେ ପଦେ ପ୍ରାର୍ଥନା କରିବା। ଆଜିର ଏଇ ପ୍ରଭାତ କାଳୀନ ପ୍ରାର୍ଥନା ସଭାରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଏ। ବିଶ୍ୱାସ କରେ, ନିଶ୍ଚିତ ଭାବରେ ଆଜିର ଦିନରେ ଆପଣମାନେ ସମସ୍ତେ କୁଶଳରେ ଥିବେ ଏବଂ ପ୍ରଭୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଖୁସିରେ ରଖିଥିବେ ଏବଂ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରାଉଥିବେ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଏଇ ସମୟ ଗୋଟେ ଆମ ପାଇଁ ବହୁମୂଲ୍ୟ ଅଟେ। ତେଣୁ ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ଚରଣ ତଳେ ଯିବା, ଯେହେତୁ ସେ ଆମ ମାନଙ୍କର ଶିକ୍ଷକ ଅଟନ୍ତି। ସେ ଆମକୁ ନିଶ୍ଚିତ ଭାବରେ ଗୋଟେ ନୂଆ ବିଷୟ ଆଜି ଶିଖେଇବା ପାଇଁ ଯାଉଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ଦୟାମୟ ସ୍ୱର୍ଗସ୍ଥ ପିତା, ତମ ପବିତ୍ର ନାମକୁ ସଦା ସର୍ବଦା ଉଚ୍ଚ ରଖୁଛୁ ପ୍ରଭୁ। ତମ ଦୟା, ତମ ଅନୁଗ୍ରହ ଆମ ସହିତ ଥାଉ ପିତା। ଆଜିର ଏଇ ପ୍ରଭାତ ସମୟରେ ଆମମାନଙ୍କୁ ତମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ କରୁ ପ୍ରଭୁ। ପିତା, ଆଜିର ପଢିଭାଗକୁ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା ନିବେଦନ କରୁଛୁ ପ୍ରଭୁ। ଆଜି ଯେଉଁ ମୁଖକୁ ତମେ ବାଛିଛ ପିତା, ସେ ମୁଖକୁ ତମେ ହଜାଅ ଲୁଚାଅ, ତମ ସ୍ୱର୍ଗୀୟ ଜ୍ଞାନରେ ଭରପୁର କର ବୋଲି ପ୍ରାର୍ଥନା ନିବେଦନ କରେ ପ୍ରଭୁ। ଯେପରି ଆମେ ସମସ୍ତେ ଗୋଟେ ନୂଆ ବିଷୟ ଶିଖିପାରିବୁ, ଆମମାନଙ୍କର ଆବଶ୍ୟକତା ଅନୁଯାୟୀ ଆମମାନଙ୍କୁ କିଛି ଆଜି ଶିଖା ବୋଲି ନିବେଦନ କରୁଛି ପିତା। ପ୍ରଭୁ, କୌଣସି ଅସୁବିଧା ହେବା ପାଇଁ ଦିଅ ନାହିଁ। ସମସ୍ତ ଡିଭାଇସକୁ ତମ ହସ୍ତ ଦଉଛି ପିତା, ସୁସ୍ଥିର ଭାବରେ ଶୁଣିବା ପାଇଁ ସାହାଯ୍ୟ କର। ଶୈତାନର ସମସ୍ତ ଡିଷ୍ଟର୍ବାନ୍ସକୁ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛୁ ପ୍ରଭୁ। ତମ ଦୟା ଅନୁଗ୍ରହ ଆମ ସହିତ ଥାଉ। ଧନ୍ୟବାଦ ପିତା, ଧନ୍ୟବାଦ କରୁଛୁ ପ୍ରଭୁ ଏ ସମୟ ପାଇଁ। ସମସ୍ତ ବିଷୟ ତମ ହସ୍ତରେ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍, ଆମେନ୍। Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ନିଶ୍ଚିତ ଭାବରେ ଗୋଟେ ନୂଆ ବିଷୟ ଶିଖିବା ପାଇଁ ଯାଉଛନ୍ତି। ଆଉ ଆମମାନେ ଗୋଟେ ନୂଆ ବିଷୟ ଆଜି ଶିଖିବା ନିଶ୍ଚିତ ଭାବରେ। ଏହାର ଟପିକ ମୁଁ ନେଇଛି ମୋ ଅନୁସାରେ, ଆମେ କାହା ସହ ସାଙ୍ଗ ହେବା। ଆମେ କାହା ସହ ସାଙ୍ଗ ହେବା ଆଉ କାହା ସହିତ ଆମମାନେ ସାଙ୍ଗ ହେଇଛୁ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଅନେକ ସାଙ୍ଗ ଅଛନ୍ତି। ଆମମାନଙ୍କ ଜୀବନରେ ଅନେକ ବନ୍ଧୁ ବାନ୍ଧବ ଆଉ ସାହାଯ୍ୟକାରୀ ଅନେକ ଲୋକ ଅଛନ୍ତି। ତେବେ ଆମେ ଆଜି ନିଜ ଚାରି ପାଖରେ ଅନୁଧ୍ୟାନ କରି ଦେଖିବା।
ସମସ୍ତେ ଟିକେ ମ୍ୟୁଟ କରିବେ।
ଆଜି ଆମ ଚାରି ପାଖରେ ଆମେ ଦୃଷ୍ଟି କରି ଦେଖିବା ଯେ ଆମ ସହିତ କିଏ ଅଛନ୍ତି, କେଉଁମାନେ ଆମମାନଙ୍କର ସାଙ୍ଗ, ଆମେ କାହା ସହିତ ସାଙ୍ଗ ହେବା ଦରକାର। ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀ ମାନେ, ଯଦି ଆମମାନେ ଭଲ ଲୋକ ସହିତ ସାଙ୍ଗ ହେବା, ଭଲ ବିଷୟ ଆମ ଜୀବନରେ ଆସିବ। ଆଉ ଯଦି ଖରାପ ଲୋକ ସହିତ ସାଙ୍ଗ ହେବା, ଖରାପ ବିଷୟ ଆମମାନଙ୍କ ଜୀବନରେ ଆସିବ। ତେଣୁ ଦେଖିବା।
ବାବୁଲି ଭାଇ, ସାଉଣ୍ଡ ଆସୁନି।
ଭାଇ, କିଛି ନେଟୱାର୍କ ଇସ୍ୟୁ ଅଛି କି ଦେଖନ୍ତୁ, ଟିକେ ଚେକ୍ କରନ୍ତୁ।
ବିନୟ ସାର୍, ଶୁଭା ଯାଉଛି କି?
ହଁ, ଶୁଭିଲା।
ଅବିକା ଶୁଭାଗଲା।
ହାଲେଲୁୟା। ଶୁଭା ଯାଉଛି?
ହଁ, ଶୁଭିଲା।
ହଁ, praise the Lord. ବେଳେ ବେଳେ ଶୈତାନ ପ୍ରଭୁଙ୍କର କାର୍ଯ୍ୟ କଲା ବେଳେ ଡିଷ୍ଟର୍ବାନ୍ସ କରେ ନିଶ୍ଚିତ ଭାବରେ, ଯେହେତୁ ତା ମୁଣ୍ଡରେ ମାଡ଼ ହଉଥିବ। ଆଜି ନିଶ୍ଚିତ ଭାବରେ ପ୍ରଭୁ ଶୈତାନକୁ ତା ମୁଣ୍ଡରେ ମାଡ଼ ମାରିବା ପାଇଁ ଯାଉଛନ୍ତି ନିଶ୍ଚିତ ଭାବରେ। ଏହା ଆଜି ଗୋଟେ ନୂଆ ବିଷୟ ଆମମାନଙ୍କୁ ନିଶ୍ଚିତ ଭାବେ ଶିଖେଇବେ, ଏହା ମୁଁ ବିଶ୍ୱାସ କରୁଛି। ଶୈତାନ ନିଶ୍ଚିତ ଭାବରେ ଟିକେ ଟିକେ ଡିଷ୍ଟର୍ବାନ୍ସ କରିବ। ତେଣୁ ସିଧାସଳଖ ଆମେ ଗୋଟେ ବାକ୍ୟ ଆଡକୁ ଯିବା, ସମୟର ସ୍ୱଳ୍ପତା ଦୃଷ୍ଟିରୁ। ହିତୋପଦେଶ 24:6 ଟିକେ ପଢିବା ପାଇଁ ମତେ ସାହାଯ୍ୟ କରିବେ।
ଅବଶ୍ୟ ତୁମ୍ଭେ ଭଲ ପରାମର୍ଶ ଘେନି ଆପଣା ଯୁଦ୍ଧ କରିବ, ଆଉ ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଏ।
Praise the Lord. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଯଦି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଯାଉଛୁ, କୌଣସି ଯୁଦ୍ଧ କରିବା ପାଇଁ ଯାଉଛୁ, କୌଣସି ଗୋଟେ ଭଲ ବିଷୟ କରିବା ପାଇଁ ଯାଉଛୁ, ଗୋଟେ ବିବାହ କରିବା ପାଇଁ ଯାଉଛୁ, କି ଗୋଟେ ଚାଷ କରିବା ପାଇଁ ଯାଉଛୁ, କି ଗୋଟେ ବିଜନେସ କରିବା ପାଇଁ ଯାଉଛୁ, କି ଗୋଟେ ପାଠ ବି ପଢିବା ପାଇଁ ଯାଉଛୁ, ଆମମାନଙ୍କ ଜୀବନରେ ଆମେ କିଛି ଗୋଟେ ପରାମର୍ଶ ନେବା ନିହାତି ଆବଶ୍ୟକ। ସେ ଯିଏ ହଉନା କାହିଁକି, ଆମର ବାପାଙ୍କୁ ହଉ, ଭଲ ବନ୍ଧୁଙ୍କୁ ହଉ, କି ସାହି ପଡିଶା ଲୋକଙ୍କୁ ହଉ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ହଉ, ଜ୍ଞାନୀ ବୁଦ୍ଧିଜୀବୀ ମାନଙ୍କୁ ହଉ, ଯଦି ବା ଆମେ ଗୋଟେ ଭଲ ପରାମର୍ଶ ନେଇକି ଯଦି ଆଗକୁ ବଢୁଛୁ, ନିଶ୍ଚିତ ଭାବେ ତାହା ସଫଳ ହେଇଥାଏ। ଯେହେତୁ ସେମାନଙ୍କର ଅଭିଜ୍ଞତା ଥାଏ ଯେ ସେମାନେ ଗୋଟେ ସିନିୟରିଟି ହିସାବରେ ସେମାନେ କିଛି ଜାଣିଥାନ୍ତି। ତେଣୁ ସେମାନଙ୍କର ଯଦି କିଛି ଆମେ କିଛି ଉପଦେଶ ନେବା, ତାହେଲେ ନିଶ୍ଚିତ ଭାବେ ସେୟା ସଫଳ ହେବ, ଏହା ମୁଁ ବିଶ୍ୱାସ କରୁଛି। ଆଉ ଆମମାନଙ୍କ ଜୀବନରେ ମଧ୍ୟ ଯଦି କିଛି କରିବାର ଅଛି, ତାହେଲେ ଆମେ ଆମମାନଙ୍କର ଉପରିସ୍ଥ ଲୋକମାନଙ୍କୁ ନିଶ୍ଚିତ ଭାବରେ ଉପଦେଶ ନେବା ଆବଶ୍ୟକ। ତେଣୁକରି ଯଦି ବା ଆମେ ଆମର ଅନ୍ୟମାନଙ୍କୁ ନଉନୁ, ତାହେଲେ ଆମର ପ୍ରଭୁଙ୍କର ଉପଦେଶ ନିହାତି ନେବା ଆବଶ୍ୟକ। ତାହେଲେ ଆମମାନଙ୍କ ଜୀବନରେ ଅନେକ ସଫଳତା ଆସିଥାଏ ଆଉ ଆମମାନେ ବିଜୟୀ ହେଇଥାଉ। ତେଣୁ ଆଉ ଗୋଟେ ବାକ୍ୟ ସିଧାସଳଖ ଯିବା। ତେଣୁ କେଉଁ ଲୋକମାନେ ବାଇବେଲରେ ଅଛନ୍ତି, ସେମାନେ ସେମାନଙ୍କର ବନ୍ଧୁ ମାନଙ୍କ ପାଇଁ ଉତ୍ତମ କାର୍ଯ୍ୟ କରିଥିଲେ? ଦେଖିବା ଦାନିଏଲ ପୁସ୍ତକ 2ର 17ରୁ 19 ଟିକେ ପାଠ କରିବେ।
ଏଥିରେ ଦାନିଏଲ ଆପଣା ଗୃହକୁ ଗଲେ। ଆଉ ସେ ଓ ତାହାଙ୍କର ସଙ୍ଗୀମାନେ ଯେପରି ବାବିଲର ଅନ୍ୟାନ୍ୟ ବିଦ୍ୱାନମାନଙ୍କ ସଙ୍ଗେ ବିନଷ୍ଟ ନ ହେବେ, ଏଥିପାଇଁ ଏହି ନିଗୂଢ଼ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନାନୀୟ, ମିଶାଏଲ ଓ ଅସରୀୟକୁ ସେ ବୃତ୍ତାନ୍ତ ଜଣାଇଲେ। ଏଥିଉତ୍ତାରେ ରାତ୍ରିକାଳୀନ ଦର୍ଶନରେ ସେ ନିଗୂଢ଼ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା। ତହିଁରେ ଦାନିଏଲ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଧନ୍ୟବାଦ କଲେ।
ବାବୁଲି ଭାଇ, ଭିଡିଓଟା ବନ୍ଦ କରିଦିଅନ୍ତୁ, ସାଉଣ୍ଡ ଟା ଠିକ ଆସିବ।
Praise the Lord. Hallelujah. ଶୁଭା ଯାଉଛି? ଭଲ ଶୁଭିଲା କି?
ହଁ।
ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀ ମାନେ, ଆଜି ଦାନିଏଲ ଏକ ପଣ୍ଡିତ ଥିଲେ ଆଉ ଦାନିଏଲ ମହାଜ୍ଞାନୀ ଥିଲେ। ଆଉ ଯେତେବେଳେ ସେ ନବୂଖଦନିତ୍ସରଙ୍କ ରାଜାଙ୍କ ଜୀବନରେ ଅନେକ ପଣ୍ଡିତ ମାନେ ଆବଶ୍ୟକ ପଡିଥିଲା, ଆଉ ସେ ପଣ୍ଡିତ ମାନେ ଯେତେବେଳେ ଖୋଜା ହେଲା, ସେତେବେଳେ ଦାନିଏଲ ଆଉ ହନନ୍ୟ, ମିସାଇଲ ଓ ଅସରିୟଙ୍କୁ ସେମାନେ ବାଛିଥିଲେ। ଯେହେତୁ ଏମାନେ ସେଇ ସମୟର ଗୋଟେ ଗୋଟେ ଜ୍ଞାନୀ ଲୋକ ଥିଲେ, ଗୋଟେ ଗୋଟେ ପଣ୍ଡିତ ଲୋକ ଥିଲେ। ଆଉ ସେଇ ସମୟରେ ମାନେ ନବୂଖଦନିତ୍ସର ଏକ ସ୍ୱପ୍ନ ଦେଖୁଛନ୍ତି। ଆଉ ନବୂଖଦନିତ୍ସର ସ୍ୱପ୍ନ ଯାହା ଦେଖିଲେ, ସେଇ ସ୍ୱପ୍ନକୁ ତାର ଉତ୍ତର କହିବା ପାଇଁ ଅନେକ ସେଇ ସମୟର ପଣ୍ଡିତ ବିଜ୍ଞ ଲୋକମାନଙ୍କୁ ଖୋଜା ହେଲା, ସେ ଯିଏ କେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ତାହାର ଉତ୍ତର କଣ। ସେଇ ସମୟରେ ନବୂଖଦନିତ୍ସର ରାଜା ମାନେ ବ୍ୟାକୁଳ ହେଲେ ଆଉ ସେ ମାନେ ସେ ଏରିଆର ସମସ୍ତ ପଣ୍ଡିତ ମାନଙ୍କୁ ଡକାଇ ସେ ତାହାର ଉତ୍ତର ବା ତାର ଅର୍ଥ ବୁଝି ଜାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ କୌଣସି ପଣ୍ଡିତ ମାନେ ମଧ୍ୟ ତାହା କହିପାରିଲେ ନାହିଁ। ଯାହା ଫଳରେ ନବୂଖଦନିତ୍ସର ରାଜା ନିଜେ ଗୋଟେ ନିଷ୍ପତ୍ତି ନେଲେ ଯେ ଯଦି ବା ମୁଁ ଯାହା ସ୍ୱପ୍ନ ଦେଖିଛି ସେଇ ସ୍ୱପ୍ନର ଉତ୍ତର ଆପଣମାନେ ନ ଦିଅନ୍ତି, ତାହେଲେ ସେମାନଙ୍କୁ ପ୍ରାଣ ଦଣ୍ଡ ଦିଆଯିବ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ସମୟରେ ଦାନିଏଲ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ଦାନିଏଲଙ୍କ ଜୀବନରେ ପ୍ରଭୁ କଥା କହିଲେ। ତାଙ୍କର ତିନି ସାଙ୍ଗ, ସେ ଏଭଳି ସାଙ୍ଗ ଥିଲେ ସେମାନେ ଯେ ସେ ତିନି ସାଙ୍ଗ ମଧ୍ୟରୁ ଏ କେବଳ ଦାନିଏଲ ହିଁ ଅଧିକ ପାଣ୍ଡିତ୍ୟ ଥିଲେ। ଆଉ ଯଦି ସେଇ ତିନି ସାଙ୍ଗମାନଙ୍କୁ ବଞ୍ଚେଇବା ପାଇଁ ବୋଲିକିରି ଆଜି ସେ ପ୍ରଭୁଙ୍କ ଠାରେ ଆଣ୍ଠୁ ପାତି ପ୍ରାର୍ଥନା କଲେ ଆଉ ସେଇ ଯୋଉ ସ୍ୱପ୍ନର ବିଷୟ ଜାଣିବା ପାଇଁ ପ୍ରଭୁଙ୍କୁ ଅଳି କଲେ, ନିବେଦନ କଲେ। ଆଉ ଯଦି ସେ ଦାନିଏଲ ପ୍ରାର୍ଥନା କରିନଥାନ୍ତେ, ତାହେଲେ ତାଙ୍କର ତିନି ସାଙ୍ଗ ଯୋଉ ହନାନିଆ, ମିସାଏଲ, ଅସରିୟ, ଏମାନଙ୍କୁ ପ୍ରାଣଦଣ୍ଡ ଦିଆଯାଇଥାନ୍ତା, ଯାହାକୁ ପରବର୍ତ୍ତୀ ସମୟରେ ଶଦ୍ରକ, ମୈଶକ, ଅବେଦନଗୋ ବୋଲିକି କୁହାଯାଉଥିଲା। ତେଣୁ ସେମାନଙ୍କ ଜୀବନକୁ ବଞ୍ଚେଇବା ପାଇଁ ଦାନିଏଲ ପ୍ରାର୍ଥନା କଲେ ଏବଂ ଶେଷ ମୁହୂର୍ତ୍ତରେ ସେ ସ୍ୱପ୍ନର ଅର୍ଥ ପରିପ୍ରକାଶ କଲେ, ଯାହା ଫଳରେ ଏ ନବୂଖଦନିତ୍ସର ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ ସ୍ୱପ୍ନର ଅର୍ଥ ଏଭଳି ଥିଲା ଯେ ସେ ଏରିଆର କିଏ ମଧ୍ୟ ସେ ସ୍ୱପ୍ନର ଅର୍ଥ ପରିପ୍ରକାଶ କରିପାରୁନଥିଲେ। ଯାହା ଫଳରେ ଦାନିଏଲ ଯେତେବେଳେ କହିଦଉଛନ୍ତି, ଆଶ୍ଚର୍ଯ୍ୟ ହେଇକି ଆଉ ଦାନିଏଲକୁ ଅନେକ ସମ୍ମାନିତ କରୁଛନ୍ତି ଆଉ ଅନେକ ସବୁଠାରୁ ବଡ ପଦବୀରେ ତାଙ୍କୁ ସ୍ଥାନ ମିଳିଥିଲା। ଆଉ ସେଇ ଦିନ ଠାରୁ ଏ ଦାନିଏଲକୁ କହିଲେ ଯେ ତମର ପ୍ରଭୁ ମହାନ, ତମ ପ୍ରଭୁ ଠାରୁ ଆଉ କୌଣସି ପ୍ରଭୁ ନାହିଁ। ଯେହେତୁ ସେ ମନର କଥା କୁହନ୍ତି, ମନର ଅନ୍ତର କଥା ସେ ଜଣାଇ ଦିଅନ୍ତି। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଦାନିଏଲ ଭଳିଆ ସାଙ୍ଗ ଅଛନ୍ତି କି, ଯାହାକି ଆମ ସ୍ୱପ୍ନ ମାନେ ଯୋଉ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇବା ଲୋକ? ଆଜି ଯଦି ଦାନିଏଲ ତାଙ୍କ ସାଙ୍ଗମାନଙ୍କ ନିମନ୍ତେ ଠିଆ ହେଇନଥାନ୍ତେ, ସେ ସାଙ୍ଗମାନଙ୍କ ନିମନ୍ତେ ସେ ଅର୍ଥ ପ୍ରକାଶ କରିନଥାନ୍ତେ, ସେଇଦିନ ଶଦ୍ରକ, ମୈଶକ, ଅବେଦନଗୋକୁ ପ୍ରାଣଦଣ୍ଡ ଦିଆଯାଇଥାନ୍ତା, ତାଙ୍କୁ ମୃତ୍ୟୁ ମୁଖରେ ପଡିବା ପାଇଁ ପଡିଥାନ୍ତା। କିନ୍ତୁ ଦାନିଏଲ ଆଜି ଦେଲେ। ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଏଭଳି ସାଙ୍ଗ ଅଛନ୍ତି କି? ଦାନିଏଲ ଫାଷ୍ଟିଂ କଲେ, ଦାନିଏଲ ପ୍ରାର୍ଥନା କଲେ, ଦାନିଏଲ ପ୍ରଭୁଙ୍କ ନିକଟରେ ଅଳି କଲେ। ତେଣୁ ଆମମାନଙ୍କ ଜୀବନରେ ଏଭଳି ଜଣେ ଫାଷ୍ଟିଂ କରିବା ସାଙ୍ଗ ଅଛନ୍ତି କି? ଏଭଳି ଗୋଟେ ପ୍ରଭୁଙ୍କ ଠାରେ ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ପାଇଁ ସାହା ଭରସା ହେବା ପାଇଁ, ଏଭଳି ପ୍ରଭୁଙ୍କ ଠାରେ ସାଙ୍ଗମାନଙ୍କ ନିମନ୍ତେ ଅଭିଯୋଗ ନେବା ପାଇଁ, ଅନୁରୋଧ କରିବା ପାଇଁ, ସାଙ୍ଗମାନଙ୍କର ଜୀବନ ବଞ୍ଚେ ବିନତି କରିବାର ଏଭଳି ସାଙ୍ଗ ଅଛନ୍ତି କି? ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଦାନିଏଲ ଭଳି ସାଙ୍ଗ ଖୋଜିବା ଦରକାର। ଦାନିଏଲ ସେଇଦିନ ଆତ୍ମିକ ଜୀବନରେ ଭରପୁର ହେଇଥିଲେ, ଆତ୍ମିକ ଜୀବନରେ ପରିପୂର୍ଣ୍ଣ ହେଲେ, ପ୍ରଭୁଙ୍କୁ ଅଳି କଲେ, ପରମେଶ୍ୱରଙ୍କୁ ମୋ ସାଙ୍ଗମାନଙ୍କୁ ବଞ୍ଚେଇ ଦିଅନ୍ତୁ, ଆମମାନଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଆମମାନଙ୍କର ସେଇ ଜୀବନକୁ ବଞ୍ଚେଇ ଦିଅ, ଯେପରି ସେଇ ନବୂଖଦନିତ୍ସର ସ୍ୱପ୍ନର ଅର୍ଥ ଆମେ ପରିପ୍ରକାଶ କରି ଆମେ ଯେପରି ତମ ନାମକୁ ଆମେ ଅତି ଉଚ୍ଚ ରଖିପାରିବୁ। ଦାନିଏଲର ପ୍ରାର୍ଥନା ଦେଖନ୍ତୁ କିଭଳି ଥିଲା। ତେଣୁ ଏଭଳି ପ୍ରାର୍ଥନାମୟ ଜୀବନ କାଟୁଥିବା ସାଙ୍ଗମାନେ ଆମ ଜୀବନରେ ଅଛନ୍ତି କି? ଆଉ ଯଦି ପ୍ରାର୍ଥନାମୟ ଜୀବନ କାଟୁଥିବା ସାଙ୍ଗମାନେ ଯଦି ଆମ ଜୀବନରେ ନାହାନ୍ତି, ମୋ ପ୍ରିୟମାନେ, ଆଜି ସେଭଳି ସାଙ୍ଗକୁ ଆମେ ସାଙ୍ଗ ହେବା ଦରକାର। ଅନେକ ସାଙ୍ଗ ଆମମାନଙ୍କ ଜୀବନରେ ମିଳିଯିବେ। କିଏ ତ ସିନେମା ଦେଖି ଯିବା ସାଙ୍ଗ, କିଏ ତ ଟଙ୍କା ଇନକମ କରୁଥିବା ସାଙ୍ଗ, କିଏ ତ ମାନେ କଥା ଖଟି କରିବା ପାଇଁ ସାଙ୍ଗ, କିଏ ତ ମଦୁଆ ସାଙ୍ଗ, କିଏ ତ ଚୋରି କରିବା ପାଇଁ ସାଙ୍ଗ, କିଏ ତ ଅନ୍ୟର ଅହଙ୍କାର ପୁଟ କରିବାର ସାଙ୍ଗ। ଏଭଳି ଅନେକ ସାଙ୍ଗ ଆମ ଜୀବନରେ ମିଳିଯିବେ ମୋ ପ୍ରିୟ ମାନେ। କିନ୍ତୁ ଏଇ ସବୁ ହଉଛି ବେକାର, ଏସବୁ ଆମ ଜୀବନକୁ ନଷ୍ଟ କରିଥାଏ। କିନ୍ତୁ ଆଜି ଦାନିଏଲ ଆତ୍ମୀୟ ବୃଦ୍ଧି ତାଙ୍କର ସାଙ୍ଗମାନଙ୍କୁ ବଞ୍ଚେଇବା ପାଇଁ ଆଜି ପ୍ରଭୁଙ୍କ ଠାରେ ଅଳି କରିଥିଲା। ଏଭଳି ସାଙ୍ଗ ଆମ ଜୀବନରେ ଅଛନ୍ତି କି ଖୋଜିବା ମୋ ପ୍ରିୟମାନେ।
ଯଦି ଏଭଳି ସାଙ୍ଗ ଆମ ଜୀବନରେ ନାହିଁ, ଏଭଳି ସାଙ୍ଗ ହିଁ ଆମ ଜୀବନର ବହୁମୂଲ୍ୟର ଉପକାର କରିଥାଏ। ତେଣୁ ସେଇଭଳି ସାଙ୍ଗକୁ ଆମେ ଆମ ଜୀବନରେ ସାଙ୍ଗ ହେବା ନିହାତି ଦରକାର ଅଟେ। ଆଉ ଗୋଟେ ବିଷୟ ଦେଖିବା, ଏଷ୍ଟର 4:16 ଟିକେ ପଢିବା ପାଇଁ ସାହାଯ୍ୟ କରିବେ। ଏଷ୍ଟର 4:16।
ତୁମେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀ ଲୋକଙ୍କୁ ଏକତ୍ର କରି ମୋ ନିମନ୍ତେ ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିଅବା ରାତିରେ କିଛି ଭୋଜନ କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନୋହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି।
Hallelujah, praise the Lord. ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଏଷ୍ଟରଙ୍କର ପ୍ରାର୍ଥନା ବିଷୟରେ କୁହାଯାଉଛି। ଏଷ୍ଟରଙ୍କର ଏପରି ସାହସ କେଉଁଠୁ ଆସିଲା? କେବଳ ତାଙ୍କ ସଙ୍ଗୀମାନେ ତାଙ୍କ ସାଙ୍ଗରେ ଥିଲେ। ଏଷ୍ଟର ପୂର୍ବରୁ ଅନେକ ଥର ଫାଷ୍ଟିଂ କରିଥିବେ। ଏଷ୍ଟର ପାଖରେ ଉପବାସର ସାଙ୍ଗମାନେ ଥିଲେ। ତାଙ୍କ ପ୍ରାର୍ଥନାରେ ହମନର ଯୋଜନା ସବୁ କ୍ୟାନସଲ ହେଇଗଲା। ସେଦିନ ହମନ ରାଜା ଯୋଜନା କରୁଥିଲେ ଯେ ମର୍ଦ୍ଦଖୟର ବଂଶୀୟ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକେଇବା ପାଇଁ, ଦୁଃଖ ଦେବା ପାଇଁ, କଷ୍ଟ ଦେବା ପାଇଁ, ହତ୍ୟା କରିବା ପାଇଁ। କିନ୍ତୁ ଆଜି ଏଷ୍ଟରଙ୍କର ପ୍ରାର୍ଥନା, ଏଷ୍ଟରଙ୍କର ସାହସ, ଏଷ୍ଟରଙ୍କର ଉପବାସ ହମନର ସମସ୍ତ ଯୋଜନାକୁ ଫେଲ କରିଦେଇଛି। ମୋ ପ୍ରିୟମାନେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଳ୍ପ ଅଳ୍ପ କହିବା ପାଇଁ, ଏହାର ଷ୍ଟୋରି ତ ଅନେକ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାର ଇମ୍ପୋର୍ଟାଣ୍ଟ ବିଷୟ ଗୁଡାକ ଶିଖିବା ଆମେ ଆଜି। ଆଉ ଏଷ୍ଟର କେବଳ ତାଙ୍କର ପ୍ରାର୍ଥନା ଦ୍ୱାରା, କେବଳ ତାଙ୍କର ଉପବାସ ଦ୍ୱାରା, ପ୍ରଭୁଙ୍କ ଚରଣ ତଳେ ବସିବା ଦ୍ୱାରା ଆଜି ତାଙ୍କର ବଂଶୀୟ ଲୋକ ସେ ରାଜ୍ୟର ନିଜ ଲୋକମାନଙ୍କୁ ବଞ୍ଚାଇ ଦେଇପାରିଲେ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏଷ୍ଟର ଭଳି ଉପବାସ କରିବାର ସାଙ୍ଗ ଆମମାନଙ୍କ ଜୀବନରେ ଅଛନ୍ତି କି? ଏଷ୍ଟର ଭଳି ସାହସର ସହିତ ପ୍ରଭୁଙ୍କ ଚରଣ ତଳେ ଯିବା ଆଉ ନିଜର ବନ୍ଧୁବର୍ଗ, ପରିବାର ପରିଜନ, ନିଜର ସାହି ପଡ଼ିଶା, ନିଜର ଅଞ୍ଚଳର ଲୋକମାନଙ୍କୁ ବଞ୍ଚେଇବାର ଏଭଳି ସାଙ୍ଗମାନେ ଆମ ସହିତ ଅଛନ୍ତି କି? କେବଳ ଉପବାସ, କେବଳ ପ୍ରାର୍ଥନା ଦ୍ୱାରା ଆମମାନଙ୍କ ଜୀବନକୁ ଆମେ ବିପଦରୁ ମୁକ୍ତ କରି ଦେଇଥାଉ। ସେଦିନ ଏଷ୍ଟର ତାଙ୍କ ପ୍ରାର୍ଥନା ବଳରେ, ଏଷ୍ଟର ସହିତ ଆଉ ତାଙ୍କ ସଙ୍ଗୀମାନେ ମଧ୍ୟ ଥିଲେ, କେବଳ ଏଷ୍ଟର ନଥିଲେ। ଏଷ୍ଟର ଆଉ ତାଙ୍କ ସଙ୍ଗୀମାନେ ମଧ୍ୟ ପ୍ରାର୍ଥନା କରିବାରୁ ହମନର ଯେତେ ଯୋଜନା, ଯେତେ ପଣ୍ଡ, ଯେତେ ଦୁଷ୍ଟ ଚାଲାକି ପ୍ରଭୁ ପଣ୍ଡ କରିଦେଇଥିଲେ, ସବୁ କ୍ୟାନସେଲ କରିଦେଇଥିଲେ। ମୋ ପ୍ରିୟ, ଆଜି ଆମମାନେ ମଧ୍ୟ ଆମମାନଙ୍କର ବନ୍ଧୁ ବାନ୍ଧବ ମାନେ ଯଦି କୌଣସି ବିପଦରେ ପଡ଼ିଥାନ୍ତି, କୌଣସି ସମସ୍ୟାରେ ପଡ଼ିଥାନ୍ତି, କୌଣସି ଗୋଟେ ବୋଝରେ ପଡ଼ିଥାନ୍ତି, ରୋଗରେ ପଡ଼ିଥାନ୍ତି, ଋଣ ବୋଝ ଋଣରେ ପଡ଼ିଥାନ୍ତି, ତାହେଲେ ଆମମାନେ ଆମମାନଙ୍କର ବନ୍ଧୁମାନଙ୍କ ନିମନ୍ତେ, ବନ୍ଧୁମାନଙ୍କ ସହିତ ପ୍ରାର୍ଥନା କରିବା, ଉପବାସ କରିବା, ଦିନ ରାତି ପରମେଶ୍ୱରଙ୍କ ନିକଟରେ ଅଳି କରିବା, ଯାହାଫଳରେ ଆମ ଜୀବନରେ ଆସୁଥିବା ସମସ୍ୟା, ଆମ ଜୀବନରେ ଆସୁଥିବା ଦୁଃଖ, ଆମ ଜୀବନରେ ଆସୁଥିବା ରୋଗ ସବୁ କ୍ୟାନସେଲ ହେଇଯିବ। ମୋ ପ୍ରିୟମାନେ, ଆଜି ଏଇ କଥା ଆମକୁ ଶିଖାଉଛି ଏଇ ବାକ୍ୟ। ଆମେ ପ୍ରାର୍ଥନାମୟ ଜୀବନ କାଟିବା। ଆମର ସାଙ୍ଗ କିଭଳି ସାଙ୍ଗ ହେବା ଦରକାର? ପ୍ରାର୍ଥନାମୟ ସାଙ୍ଗ ନା ମଦୁଆର ସାଙ୍ଗ ନା ଚୋରି କରୁଥିବାର ସାଙ୍ଗ? ଆଜି ଆମମାନେ ନିଜକୁ ସମୀକ୍ଷା କରିବା। ଆଉ ଯେତେ ବଡ ଯୋଜନା ହଉ ନା କାହିଁକି, ଯଦି ପରମେଶ୍ୱରଙ୍କର ଚରଣ ତଳେ ଯିବା, ନିଶ୍ଚିତ ଭାବରେ ଯେତେ ବଡ ବୋଝ ହଉ, ଯେତେ ବଡ ପର୍ବତ ଭଳି ସମସ୍ୟା ହଉ, ତାହା ଧୀରେ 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 କ୍ୟାନସେଲ ହେଇଯିବ, କଟିଯିବ। ଆଉ ଗୋଟେ ବିଷୟ ଦେଖିବା, ଆଉ ମାଥିଉ 26ର 36ରୁ 46 ଟିକେ ପଢିବା ପାଇଁ ସାହାଯ୍ୟ କରିବେ। ମାଥିଉ 26ର 36ରୁ 46।
ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସିମନୀୟ ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ବ୍ୟଥିତ ହେବାକୁ ଲାଗିଲେ। ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମେମାନେ ଏଠାରେ ରହି ମୋ ସଙ୍ଗରେ ଜାଗିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପତ୍ର ମୋ ଠାରୁ ଦୂର ହଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇ ନ ପାରେ, ତେବେ ତୁମ୍ଭର ଇଚ୍ଛା ସଫଳ ହେଉ। ପୁଣି ସେ ଆସି ପୁନର୍ବାର ସେମାନଙ୍କୁ ନିଦ୍ରିତ ଦେଖିଲେ, କାରଣ ସେମାନଙ୍କର ଆଖି ମାଡ଼ି ପଡୁଥିଲା। ସେଥିରେ ସେ ସେମାନଙ୍କୁ ପରିତ୍ୟାଗ କରି ପୁନର୍ବାର ଯାଇ ଆଉଥରେ ସେଇ କଥା କହି ତୃତୀୟ ଥର ପ୍ରାର୍ଥନା କଲେ। ପରେ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଅଳ୍ପ କ୍ଷଣ ଶୟନ କରି ବିଶ୍ରାମ କର। ଦେଖ, ସେହି ସମୟ ସନ୍ନିକଟ ହେଲାଣି, ପୁଣି ମନୁଷ୍ୟ ପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହେଉଛନ୍ତି। ଉଠ, ଆମ୍ଭେମାନେ ଯିବା। ଦେଖ, ସେ ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ସେ ନିକଟବର୍ତ୍ତୀ।
Praise the Lord. Hallelujah. ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହଉଛି ଯୀଶୁଙ୍କର ମୃତ୍ୟୁ କ୍ରୁଶାବିଦ୍ଧ ହେବା ପୂର୍ବର କିଛି ସମୟ ଘଟଣା, କିଛି ସମୟ ପୂର୍ବର ଘଟଣା ଅଟେ। ତେଣୁ ସେହିଦିନ ଯୀଶୁ ପ୍ରାର୍ଥନା କରିବା ପାଇଁ ଗେତ୍ସିମନୀ ବଗିଚାକୁ ଯାଇଥିଲେ। ଯୀଶୁ ଚାହୁଁଥିଲେ ଯେ ପିତର, ଯାକୁବ, ଯୋହନ ମଧ୍ୟ ତାଙ୍କ ସହିତ ପ୍ରାର୍ଥନା କରନ୍ତୁ। ତେଣୁ ସେଇଦିନ ଯୀଶୁ ପର୍ବତ ଉପରେ ଚଢିଲା ପରେ ଆଉ ସେ ପିତର, ଯାକୁବ, ଯୋହନକୁ ଏକାଠି ରଖି ସେ ଟିକେ ଆଗକୁ ଯାଇକି ପ୍ରାର୍ଥନା କରୁଛନ୍ତି ଆଉ ତାଙ୍କୁ କହୁଛନ୍ତି, ତମେ ମାନେ ମଧ୍ୟ ପ୍ରାର୍ଥନା। ଏ ଶେଷ ସମୟ, ଏ ମୋର ବିଦାୟକାଳୀନ ସମୟ, ମତେ ବ୍ୟାକୁଳ ଲାଗୁଛି, ମତେ ଇତସ୍ତତ ଲାଗୁଛି। ଆଉ ଏଭଳି ପରିସ୍ଥିତିରେ ଯୀଶୁ ସେଇ ତିନି ଜଣ ସାଙ୍ଗକୁ କହୁଛନ୍ତି ଯେ ତମମାନେ ମଧ୍ୟ ମୋ ନିମନ୍ତେ ପ୍ରାର୍ଥନା କର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୀଶୁ ପ୍ରାର୍ଥନା କରି ଘଡି ଘଡିକି ଅଳ୍ପ ବ୍ୟବଧାନ ମଧ୍ୟରେ ସେ ତଳକୁ ଓହ୍ଲାଇ ଆସି ସେମାନଙ୍କୁ ଦେଖୁଥିଲେ ଯେ ସେମାନଙ୍କର ଆଖି ଢଳେଇ ପଡୁଥିଲା। ସେମାନେ ଆଉ ପ୍ରାର୍ଥନା କରୁନାହାନ୍ତି, କିନ୍ତୁ ଶୋଇ ପଡୁଛନ୍ତି। ସେମାନଙ୍କୁ ଶୈତାନ ବାନ୍ଧି ରଖୁଛି। ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ସେମାନେ ଯୀଶୁଙ୍କ ସହିତ ଥିଲେ, ତଥାପି ତାଙ୍କ ଆଖି ପଡି ଯାଉଥିଲା, ତାଙ୍କ ଆଖି ଜାଗି ରହୁନଥିଲା। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ ହଉଥିଲା। କିନ୍ତୁ ମୋ ପ୍ରିୟମାନେ, ଆଜି ଆମ ସହିତ ଯୀଶୁ ନାହାନ୍ତି। ଆମେ କେତେ ଜାଗ୍ରତ ହେବା ଦରକାର। ଆମମାନଙ୍କର ସାଙ୍ଗମାନେ ଆମମାନଙ୍କର ମୃତ୍ୟୁ ମୁଖରେ ପଡିଲା ବେଳେ, ଆମମାନଙ୍କର ଦୁଃଖରେ ପଡିଲା ବେଳେ, ଆମମାନଙ୍କର ରୋଗରେ ପଡିଲା ବେଳେ, ଆମମାନେ ସମସ୍ୟାରେ ପଡିଲା ବେଳେ ଆମ ପାଇଁ ପ୍ରାର୍ଥନା ଉପବାସ କରୁଛନ୍ତି କି ନା ସେ ଢଳଉଛନ୍ତି ସେ ପିତର, ଯାକୁବ, ଯୋହନଙ୍କ ଭଳି? ଏଭଳି ସାଙ୍ଗ ଆମେ କରିଛୁ କି ମୋ ପ୍ରିୟମାନେ, ମୋ ପ୍ରଭୁଙ୍କର ଲୋକମାନେ? ଆମମାନେ ନିଜକୁ ନିଜ ସମୀକ୍ଷା କରିବା। ସେଇଦିନ ଯୀଶୁଙ୍କୁ ପ୍ରାର୍ଥନା କରିବାର ସହଯୋଗ କରିବେ ବୋଲି ଯୀଶୁ କେତେ ଆଶା କରିଥିଲେ। କେତେ ସେ ନିଜର ଏତେ ଶିଷ୍ୟ ଥିଲେ ମଧ୍ୟ ସେ ଏଇ ପିତର, ଯାକୁବ, ଯୋହନଙ୍କୁ ନିଜର ବୋଲି ଭାବି ସେମାନଙ୍କୁ ଗେତ୍ସିମନୀ ବଗିଚାରେ ଡାକି ନେଇଥିଲେ, ମୋ ସହିତ ପ୍ରାର୍ଥନା କର ବୋଲି। କିନ୍ତୁ ସେମାନେ ପ୍ରାର୍ଥନା କରିବା ବଦଳରେ ସେମାନେ ଢଳେଇ ପଡୁଥିଲେ। ଇଚ୍ଛା ଥିଲା ତାଙ୍କର ପ୍ରାର୍ଥନା କରିବା, ଯୀଶୁଙ୍କୁ ସାହାଯ୍ୟ କରିବା, କିନ୍ତୁ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ମୋ ପ୍ରିୟମାନେ, ଆମ ସହିତ କେଉଁ ସାଙ୍ଗମାନେ ଅଛନ୍ତି ଯେ ଆତ୍ମା ଇଚ୍ଛୁକ ଆଉ ଶରୀର ଦୁର୍ବଳ? ଆଜି ସମୀକ୍ଷା କରିବା। ଆମମାନଙ୍କର ଆତ୍ମିକ ଜୀବନରେ ତାହା ବାଧା ଦେଉନାହିଁ ତ?
ଯେଉଁ ସମୟରେ ଆମେମାନେ ବିପଦରେ ପଡ଼ିଛୁ, ସେଇ ସମୟରେ ଆମର ସାଙ୍ଗମାନେ ଢଳେଇ ପଡୁନାହାନ୍ତି ତ? କି ଆମେମାନେ ମଧ୍ୟ ଅନ୍ୟ ସାଙ୍ଗମାନଙ୍କ ପ୍ରତି ଏଭଳି ଗୋଟେ ଅବିଶ୍ୱସ୍ତ କାର୍ଯ୍ୟ କରୁନାହୁଁ ତ? ଆମମାନେ ମଧ୍ୟ ଅନ୍ୟ ସାଙ୍ଗମାନଙ୍କ ପ୍ରତି ଏଭଳି ଗୋଟେ ବିତୃଷ୍ଣା ମନୋଭାବର କାର୍ଯ୍ୟ କରୁନାହୁଁ ତ? ବିଶ୍ୱାସଘାତକତା ଭଳି କାର୍ଯ୍ୟ କରୁନାହୁଁ ତ? ମୋ ପ୍ରିୟମାନେ, ଆଜି ସମୀକ୍ଷା କରିବା ଆମେ କେଉଁ ପରିସ୍ଥିତିରେ ଅଛୁ, କେଉଁ ସ୍ଥାନରେ ଅଛୁ। ଆଜି ପ୍ରଭୁ ଆପଣଙ୍କୁ ମତେ ଦେଖୁଛନ୍ତି ମୋ ପ୍ରିୟମାନେ, ସେ ଅନ୍ତର୍ଯାମୀ। ଆମେ କିଭଳି ପରିସ୍ଥିତିରେ ରହି କିଭଳି ଲୋକମାନଙ୍କୁ ସାହାଯ୍ୟ କରୁଛୁ, କିଭଳି ପରିସ୍ଥିତିରେ ରହି ଆମେ କିଭଳି ଲୋକମାନଙ୍କ ସହିତ ସାଙ୍ଗ ହଉଛୁ, ମୋ ପ୍ରିୟମାନେ, ଆଜି ସମୀକ୍ଷା କରିବା। ପ୍ରାର୍ଥନା ପାଇଁ ଜୀବନ କାଟିଥିବା ସାଙ୍ଗମାନେ ଆମ ସହିତ ଅଛନ୍ତି ତ? ଶେଷ ମୁହୂର୍ତ୍ତରେ ଆମେ ସମୀକ୍ଷା କରି ଫେରିବା ମୋ ପ୍ରିୟମାନେ। ସେଭଳି ସାଙ୍ଗ ଆମେ କରିବା ନାହିଁ, ପ୍ରାର୍ଥନାରେ ସାହାଯ୍ୟ କରୁଥିବା ସାଙ୍ଗମାନେ କରିବା। ଯେପରି ଏଷ୍ଟରକୁ ସାହାଯ୍ୟ କରିଥିଲେ, ଯେପରି ଶଦ୍ରକ, ମୈଶକ, ଅବେଦନଗୋକୁ ସାହାଯ୍ୟ କରିଥିଲେ। ତେଣୁ ଆମେ ସମୀକ୍ଷା କରିବା। ଆଉ ଗୋଟେ ବିଷୟ ଦେଖିବା, ପ୍ରଥମ ସାମୁଏଲ 24ର 2ରୁ 7, 2ରୁ 7। ପ୍ରଥମ ସାମୁଏଲ 24ର 2ରୁ 7 ଟିକେ ପଢିବା ପାଇଁ ସାହାଯ୍ୟ କରିବେ।
ତହୁଁ ସାଉଲ ସମୁଦାୟ ଇସ୍ରାଏଲ ମଧ୍ୟରୁ 3000 ବଛା ଲୋକ ନେଇ ଦାଉଦ ଓ ତାଙ୍କର ଲୋକମାନଙ୍କୁ ବନ୍ୟ ଛାଗର ଶୈଳ ସବୁରେ ଖୋଜିବାକୁ ଗଲେ। ପୁଣି ସେ ପଥ ନିକଟସ୍ଥ ମେଷଶାଳାରେ ଉପସ୍ଥିତ ହୁଅନ୍ତେ ସେଠାରେ ଗୋଟିଏ ଗୁମ୍ଫା ଥିଲା। ପୁଣି ସାଉଲ ପାଦ ଢାଙ୍କିବା ପାଇଁ ତହିଁ ଭିତରକୁ ଗଲେ। ସେହି ସମୟରେ ଦାଉଦ ଓ ତାଙ୍କର ଲୋକମାନେ ସେହି ଗୁମ୍ଫାର ଅନ୍ତର୍ଭାଗରେ ଥିଲେ। ଏଥିରେ ଦାଉଦଙ୍କର ଲୋକମାନେ ତାହାଙ୍କୁ କହିଲେ, ଯେଉଁଦିନ ବିଷୟରେ ସଦାପ୍ରଭୁ ତୁମକୁ କହିଥିଲେ, ଦେଖ, ଆମେ ତୁମ ଶତ୍ରୁକୁ ତୁମ ହସ୍ତରେ ଦେବା, ତହିଁରେ ତୁମକୁ ଯେପରି ଭଲ ଦିଶିବ ସେପରି ତୁମେ ତାହା ପ୍ରତି କରିବ, ସେ ଦିନ ଏହି ଦେଖ। ତେଣୁ ଦାଉଦ ଉଠି ଗୋପନରେ ସାଉଲଙ୍କର ଚଗା ଧାଡ଼ି କାଟି ନେଲେ। ମାତ୍ର ସାଉଲଙ୍କର ବସ୍ତ୍ର ଧଡ଼ି କାଟିବାର ପଛେ ଦାଉଦଙ୍କର ଅନ୍ତଃକରଣ ତାହାଙ୍କୁ ଆଘାତ କଲା। ଏଣୁ ସେ ଆପଣା ଲୋକମାନଙ୍କୁ କହିଲେ, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତ, ମୋର ପ୍ରଭୁଙ୍କ ପ୍ରତିକୂଳରେ ହାତ ଉଠାଇବି? ସଦାପ୍ରଭୁ ଏହା କରିବାକୁ ମୋତେ ନ ଦିଅନ୍ତୁ, କାରଣ ସେ ସଦାପ୍ରଭୁଙ୍କ ଅଭିଷିକ୍ତ। ଏସବୁ କଥା ଦ୍ୱାରା ଦାଉଦ ଆପଣା ଲୋକମାନଙ୍କୁ ଦମନ କଲେ ଓ ସାଉଲଙ୍କ ପ୍ରତିକୂଳରେ ସେମାନଙ୍କୁ ଉଠିବାକୁ ଦେଲେ ନାହିଁ। ଏହୁତ୍ତାରେ ସାଉଲ ଗୁମ୍ଫାରୁ ବାହାରି ଆପଣା ପଥରେ ଗଲେ। ଦାଉଦ ମଧ୍ୟ ତହିଁ ଉତ୍ତାରେ ଉଠି ଗୁମ୍ଫାରୁ ବାହାରକୁ ଗଲେ।
Praise the Lord, praise the Lord. ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଦାଉଦଙ୍କୁ ସାଉଲ ଯୁଦ୍ଧ କରିବାକୁ ଉସ୍କାଉଥିଲେ, ତଥାପି ଦାଉଦ ସାଉଲଙ୍କ ବିପକ୍ଷରେ ଉଠିଲେ ନାହିଁ। ଅନେକ ସୁଯୋଗ ଥିଲା ସାଉଲଙ୍କ ବିରୋଧରେ ଯିବା ପାଇଁ, ସାଉଲଙ୍କୁ ହତ୍ୟା କରିବା ପାଇଁ, ସାଉଲଙ୍କୁ ଯୁଦ୍ଧ କରି ବିଜୟୀ ହେବା ପାଇଁ ଅନେକ ସୁଯୋଗ ଥିଲା, ଅନେକ ସମୟ ଥିଲା, କିନ୍ତୁ ଦାଉଦ ସାଉଲଙ୍କ ବିରୁଦ୍ଧାଚରଣ କରିନାହାନ୍ତି, ସେ ଧର୍ମାଚରଣ କଲେ। ଆଜି ଆମମାନଙ୍କ ବିରୁଦ୍ଧରେ ଉଠୁଥିବା ସାଉଲ ଦାଉଦଙ୍କୁ ପ୍ରାଣରେ ମାରିବା ପାଇଁ ଅନେକ ପ୍ରଚେଷ୍ଟା କଲେ, ଅନେକ ପଦ୍ଧତି ଅବଲମ୍ବନ କଲେ, ଅନେକ ପ୍ଲାନିଂ କଲେ, କିନ୍ତୁ ପାରିଲେ ନାହିଁ। ଆଉ ସେଇ ପରିସ୍ଥିତିରେ ଦାଉଦ ସାଉଲଙ୍କୁ ସାହାଯ୍ୟ କରୁଛନ୍ତି। ମୋ ପ୍ରିୟମାନେ ଦେଖନ୍ତୁ, ତାଙ୍କର ପ୍ରାଣକୁ ସେ ବଞ୍ଚେଇବା ପାଇଁ ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି। ତାଙ୍କର ବିଶ୍ୱସ୍ତତାକୁ ସେ ଏଠାରେ ପରିଲକ୍ଷିତ କରୁଛନ୍ତି। ତାଙ୍କର ବିଶ୍ୱସ୍ତତା ଆମ ଜୀବନରେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ ବିଷୟ ଅଟେ। ସେ ସଦାପ୍ରଭୁଙ୍କୁ ଅନେଇଲେ। ତେଣୁ ଆଜି ସାଉଲଙ୍କୁ ଦାଉଦ ପ୍ରାଣରେ ମାରିବା ବଦଳରେ ତାଙ୍କୁ ପ୍ରାଣ ଦଣ୍ଡ ନ ଦେଇକି ସାହାଯ୍ୟ କରୁଛନ୍ତି, ତାଙ୍କୁ ନ ମାରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଆମମାନଙ୍କ ଜୀବନରେ ଏଭଳି ସାହାଯ୍ୟ କରିବା ବନ୍ଧୁ କିଏ ଅଛନ୍ତି କି? ଜୀବନ ବିପଦରେ ପଡୁଥିବା ସମୟରେ, ଜୀବନ ଟଳମଳ ହୋଇଯାଉଥିବା ସମୟରେ ଆଜି ସମ୍ମୁଖରେ ଆସିଲେ ମଧ୍ୟ ସେ ଆମକୁ କ୍ଷମା ଦଉଛନ୍ତି, ସେମାନଙ୍କୁ ତିରସ୍କାର କରୁନାହାନ୍ତି, ନିଜର ପ୍ରିୟ ବନ୍ଧୁ ବୋଲି କହୁଛନ୍ତି। ମୋ ପ୍ରିୟ, ଏଭଳି ସାଙ୍ଗ ଆମମାନଙ୍କ ଜୀବନରେ ଅଛନ୍ତି କି ସମୀକ୍ଷା କରିବା। ଆଉ ଗୋଟେ ବିଷୟ ଦେଖିବା, ଆୟୁବ 42ର 10, ଆୟୁବ 42ର 10।
ପୁଣି ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ।
Praise the Lord, hallelujah. ଆପଣମାନେ ତ ଜାଣିଥିବେ ଆୟୁବଙ୍କ ଷ୍ଟୋରି। ଆୟୁବ କେତେ ଦୁଃଖ ପାଇଲେ, କେତେ କଷ୍ଟ ପାଇଲେ, ଆଉ ତାଙ୍କର ସମସ୍ତ ସନ୍ତାନ ସନ୍ତତି, ତାଙ୍କର ସମସ୍ତ ଧନ ସମ୍ପତ୍ତି ହରାଇ ବସିଲେ। ତଥାପି ମଧ୍ୟ ଆୟୁବ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। ଆଉ ଆୟୁବଙ୍କ ସାଙ୍ଗମାନେ ମଧ୍ୟ ତାଙ୍କୁ ତିରସ୍କାର କଲେ। ତାଙ୍କର ତିନି ବନ୍ଧୁ ସାନ୍ତ୍ୱନା ଦେବା ବଦଳରେ ଦୋଷ ଲଗାଇବାକୁ ଆସିଥିଲେ। ପୁଣି ନିଜ ସ୍ତ୍ରୀ ମଧ୍ୟ ଆୟୁବଙ୍କୁ ନିନ୍ଦା କରିଥିଲେ। ପ୍ରକୃତ ବନ୍ଧୁ ଦୁଃଖରେ ଠିଆ ହେବେ। ତେଣୁ ଆମମାନଙ୍କ ଜୀବନରେ କେଉଁଭଳି ବନ୍ଧୁ ଆମମାନେ କରୁଛୁ? ଦୁଃଖରେ ନା ସୁଖରେ ନା ନିନ୍ଦା କରିବାର ବନ୍ଧୁ କରିଛୁ? ତାଙ୍କ ସ୍ତ୍ରୀ ମଧ୍ୟ ନିନ୍ଦା କଲେ। ଏଭଳି ସ୍ତ୍ରୀ ମାନେ ମଧ୍ୟ ଆମର ବନ୍ଧୁ, ଭାଇ ଓ ଭଉଣୀ ମାନେ ବନ୍ଧୁ, ଆଉ ପୁଅ ଝିଅ ମାନେ ମଧ୍ୟ ଆମର ବନ୍ଧୁ। ବିପଦ ସମୟରେ ଯଦି ପାରିବାରିକ ଲୋକମାନେ ମଧ୍ୟ ଯଦି ଏଭଳି ଆଙ୍ଗୁଠି ଉଠେଇବେ, ତିରସ୍କାର କରିବେ, ଭର୍ତ୍ସନା କରିବେ, କେତେ ଦୁଃଖ ଲାଗିବ। ଏଭଳି ଲୋକମାନେ ଆମମାନଙ୍କ ଜୀବନରେ ଅଛନ୍ତି କି ବନ୍ଧୁ? ମୋ ପ୍ରିୟମାନେ, ମୋ ପ୍ରଭୁଙ୍କର ଲୋକମାନେ, ସେଇଦିନ ଆୟୁବଙ୍କୁ ଏଭଳି ତିରସ୍କାର କରିଥିଲେ। ଆମମାନଙ୍କ ଜୀବନରେ ଏଭଳି ତିରସ୍କାର କରିବା ବନ୍ଧୁମାନେ ଅଛନ୍ତି କି? ଆଜି ଅତି ଶୀଘ୍ର ସେମାନଙ୍କୁ ବିତାଡ଼ିତ କରିବା, ସେମାନଙ୍କ ଠାରୁ ଦୂରେଇ ଯିବା ମୋ ପ୍ରିୟମାନେ। ତେବେ ଆମମାନଙ୍କ ଜୀବନରେ ଶୀତ ସରଳତା ଆସିଯିବ। ଆଉ କେଉଁ ସାଙ୍ଗ ପାଇଁ ଆପଣମାନେ ଦୁଃଖ ପାଉଛନ୍ତି, ସେମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। କେଉଁ ସାଙ୍ଗ ଆମକୁ ତିରସ୍କାର କରୁଛି, କେଉଁ ସାଙ୍ଗ ଆଜି ଆମକୁ ବିରୋଧ କରୁଛି, କେଉଁ ବନ୍ଧୁ, କେଉଁ ଭାଇ ଓ ଭଉଣୀ ଆମମାନଙ୍କୁ ଜୀବନରେ ଦୁଃଖ ଆଣି ଦଉଛି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ସାହାଯ୍ୟ କରିବେ। ଆଉ ଶେଷରେ ମୋ ସମୟ ତ ହେଇଗଲା, ଅନେକ କହିବାର ଅଛି, ତଥାପି ଆଉ ଗୋଟେ ବିଷୟ ମୁଁ କହିକି ସମାପ୍ତ କରିବା ପାଇଁ ଚାହେଁ। ହିତୋପଦେଶ 18:24 ଟିକେ ପଢିବେ।
ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ମାତ୍ର ଜଣେ ପ୍ରେମକାରୀ ଅଛନ୍ତି, ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି।
Praise the Lord, hallelujah. ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏକ ଉତ୍ତମ ବନ୍ଧୁ ଥିଲେ ଯଥେଷ୍ଟ। ଦାଉଦଙ୍କ ଏକ ଉତ୍ତମ ବନ୍ଧୁ ଥିଲେ ଜୋନାଥନ। ଆଉ ସେ ଦାଉଦଙ୍କୁ ବହୁତ ସାହାଯ୍ୟ କରୁଥିଲେ। ପାଳକ ପାଇଁ ବିଶ୍ୱାସୀ, ସ୍ୱାମୀ ପାଇଁ ସ୍ତ୍ରୀ ସାଙ୍ଗ ହେବା ଦରକାର ଅଟେ। ନୈମୀକୁ ରୁଥ ସାଙ୍ଗ ହେଇଥିଲେ ଏବଂ ନୈମୀଙ୍କ ଜୀବନ ବଦଳି ଯାଇଥିଲା। ରୁଥ କେବେ ମଧ୍ୟ ନୈମୀକୁ ଛାଡି ନଥିଲେ କି ନୈମୀ ମଧ୍ୟ ରୁଥକୁ କେବେ ଛାଡି ନଥିଲେ। ଆଉ ପ୍ରଭୁ ଯୀଶୁ ଆମର ପ୍ରକୃତ ବନ୍ଧୁ ଅଟନ୍ତି। ତେଣୁ ତାଙ୍କ ସହ ସାଙ୍ଗ ହେବା ଆମର ନିହାତି ଆବଶ୍ୟକ ଅଟେ। ଆଉ ଯୀଶୁଙ୍କ ସହିତ ଯଦି ଆମେ ସାଙ୍ଗ ହେବା, ଆମ ଜୀବନରେ କୌଣସି ବିପଦ ଆସିବନି। ପବିତ୍ର ଆତ୍ମାଙ୍କ ସହିତ ସାଙ୍ଗ ହେବା, ତେବେ ଆମ ଜୀବନର ପ୍ରତ୍ୟେକ ବିଷୟ ସଫଳ ହେଇଯିବ। ଆମେ କେବେ ମଧ୍ୟ ଆମେ ଅସଫଳତାର ଜୀବନ କାଟିବା ନାହିଁ। ତେଣୁ ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ସେଇଦିନ ଦାନିଏଲ କେଉଁ ଲୋକମାନଙ୍କ ସହିତ ସାଙ୍ଗ ହେଇଥିଲା ଆଉ ଶଦ୍ରକ, ମୈଶକ, ଅବେଦନଗୋ ତାଙ୍କର ଜୀବନକୁ ବଞ୍ଚେଇଥିଲେ। ଦାନିଏଲ କିଭଳି ଲୋକ ଥିଲେ, ଏଷ୍ଟର କିଭଳି ଲୋକ ଥିଲେ, ସେଭଳି ଲୋକମାନଙ୍କ ସହିତ ଆମେ ସାଙ୍ଗ ହେବା। ଆଉ ଯୀଶୁଙ୍କ ସହିତ ଗେତ୍ସେମନେ ପ୍ରାର୍ଥନା କଲାବେଳେ ସେଇ ପିତର, ଯାକୁବ, ଯୋହନ ସେମାନଙ୍କର ଆତ୍ମା ଇଚ୍ଛୁକ ଥିଲା, କିନ୍ତୁ ଶରୀର ଦୁର୍ବଳ ଥିଲା। ଏଭଳି ସାଙ୍ଗମାନେ ଆମମାନଙ୍କ ଜୀବନରେ ଅଛନ୍ତି କି? ଆଉ ସେଇଦିନ ଦାଉଦଙ୍କୁ ମଧ୍ୟ ସାଉଲ ଉସ୍କଉଥିଲେ, କିନ୍ତୁ ଦାଉଦ ତାଙ୍କୁ କ୍ଷମା ଦେଇଥିଲେ। ଏଭଳି ବନ୍ଧୁ ଆମମାନଙ୍କ ଜୀବନରେ ଅଛନ୍ତି କି? ଆଉ ଆୟୁବଙ୍କ ଜୀବନରେ ମଧ୍ୟ ତାଙ୍କର ତିନି ବନ୍ଧୁ, ତାଙ୍କ ସ୍ତ୍ରୀ ତିରସ୍କାର କରୁଥିଲେ, ଅନେକ କ୍ରିଟିସାଇଜ କଲେ, କିନ୍ତୁ ଆୟୁବ ଟିକେ ହେଲେ ମଧ୍ୟ ଟଳମଳ ହେଲେ ନାହିଁ। ଏଭଳି ସାଙ୍ଗମାନେ ଆମମାନଙ୍କ ଜୀବନରେ ଅଛନ୍ତି। ଅନେକ ପ୍ରକାର ବିପଦକାରୀ ସାଙ୍ଗମାନେ ମଧ୍ୟ ଆମମାନଙ୍କ ଜୀବନରେ ଆସିବେ। ତେଣୁ ଆମମାନେ ଦେଖିକି ଆମମାନଙ୍କ ଜୀବନରେ ସମୀକ୍ଷା କରିକି ଆମ ଜୀବନ ଯେପରି ବିପଦ ମୁଖୀ ନ ହୁଏ, ଆମମାନଙ୍କ ଜୀବନ ଯେପରି ଆତ୍ମିକ ଜୀବନ ବୃଦ୍ଧି ହେବ, ଆମମାନଙ୍କ ଜୀବନ ଯେ ସରଳ ଧାର୍ମିକ ଜୀବନ ହେଇପାରିବ, ସେଭଳି ସାଙ୍ଗ କରିବା, ବାଳକମାନଙ୍କୁ ସାଙ୍ଗ କରିବା।
ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ସାଙ୍ଗ କରିବା, ସେଇ ପ୍ରାର୍ଥନାମୟ ଜୀବନ କାଟୁଥିବା ପୁଅ ଝିଅ ମାନଙ୍କ ସହିତ ସାଙ୍ଗ ହେବା, ଆଉ ପ୍ରାର୍ଥନାମୟ ଉପବାସ କରୁଥିବା ସାଙ୍ଗ ମାନଙ୍କ ସହିତ ସାଙ୍ଗ ହେବା। ଆମମାନଙ୍କ ଜୀବନରେ ଉପବାସ କରିବା ପାଇଁ ସାଙ୍ଗ ହଉଛନ୍ତି ତ? ଆମମାନଙ୍କ ଜୀବନରେ ପ୍ରାର୍ଥନାମୟ ଜୀବନ କାଟୁଥିବା ସାଙ୍ଗମାନେ ଅଛନ୍ତି ତ? ଆଜି ସମୀକ୍ଷା କରିବା କେଉଁମାନେ ସେ। ଆମମାନଙ୍କର ଆତ୍ମିକ ଜୀବନ ଯେପରି ସୁଧରିବ, ଆତ୍ମିକ ଜୀବନ ଯେପରି ସଫଳ ହେବ, ଆତ୍ମିକ ଜୀବନ ଯେପରି ଭରପୁର ହେଇଯିବ, ଏଭଳି ସାଙ୍ଗମାନେ ଆମେ ସାଙ୍ଗ ହେବା ମୋ ପ୍ରିୟମାନେ, ଯେପରି ଆମେ ଯୀଶୁଙ୍କ ସହିତ ସଦା ସର୍ବଦା ଲାଗି ରହିବା, ପବିତ୍ର ଆତ୍ମାରେ ପରିଚାଳିତ ହେବା, ଯାହା ଫଳରେ ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ, କଷ୍ଟ, ସମସ୍ୟା ଆପେ ଆପେ ଦୂରେଇ ଯିବ। ତେଣୁ ଆମେ ସମୀକ୍ଷା କରିବା ଆମେ କେଉଁ ପ୍ରକାର ଲୋକମାନଙ୍କ ସହିତ ସାଙ୍ଗ ହଉଛୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ହେ ଦୟାମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତମର ଧନ୍ୟବାଦ କରୁଛୁ ପିତା ପ୍ରଭୁ, ଆମମାନଙ୍କୁ ଏ ବାକ୍ୟ ଦେଇକି କଥା କହିଲ, ଧନ୍ୟବାଦ କରୁ ପ୍ରଭୁ। ପ୍ରଭୁ, ଆମମାନଙ୍କ ଜୀବନରେ କିଭଳି ବନ୍ଧୁ ଅଛନ୍ତି, ଆମମାନଙ୍କ ଜୀବନରେ କି ସାହାଯ୍ୟ କରିବାର ବନ୍ଧୁ ଅଛନ୍ତି। ସେ ଶଦ୍ରକ, ମୈଶକ, ଅବେଦନଗୋ ପୁଅ, ସେଦିନ ଦାନିଏଲ ସାହାଯ୍ୟ କରିକି ତାଙ୍କର ଜୀବନ ବଞ୍ଚେଇଥିଲେ। ସେଦିନ ଏଷ୍ଟର ଉପବାସ କରିକି ସେଇ ତାଙ୍କର ଅଞ୍ଚଳ, ତାଙ୍କ ଦେଶର ଲୋକମାନଙ୍କୁ, ତାଙ୍କ ନିଜର ଲୋକମାନଙ୍କୁ ବଞ୍ଚେଇ ଦେଇଥିଲେ ପ୍ରଭୁ। ଏଭଳି ସାଙ୍ଗ ଆମମାନଙ୍କ ଜୀବନରେ ଅଛନ୍ତି ପ୍ରଭୁ। ଖୋଜି ଖୋଜି ଆମମାନଙ୍କୁ ସେଭଳି ସାଙ୍ଗ ହେବା ପାଇଁ ସାହାଯ୍ୟ କର। ଆଜି ଦୁନିଆରେ ଅନେକ ସାଙ୍ଗ ମିଳିଯିବେ, ଅନେକ ବନ୍ଧୁ ମିଳିଯିବେ, ଖାଇବାର ବନ୍ଧୁ, ନେବାର ବନ୍ଧୁ ପ୍ରଭୁ, ଫିଲ୍ମ ଦେଖିବାର ବନ୍ଧୁ, ହଁ ପ୍ରଭୁ, ଅନେକ ପରିଚର୍ଚ୍ଚା କରିବାର ବନ୍ଧୁ, କିନ୍ତୁ ଆଜି ପ୍ରାର୍ଥନାମୟ ଜୀବନ କାଟିବାର ବନ୍ଧୁ ଅଛନ୍ତି? ଉପବାସ ରଖିବା ପାଇଁ ଆଜି ଆମକୁ କିଏ କଥା କହୁଛନ୍ତି କି? ସେଭଳି ସାଙ୍ଗ ହେବାକୁ ତମେ ଶିଖେଇଲ, ଧନ୍ୟବାଦ କରୁଛୁ। ଆତ୍ମିକ ଜୀବନରେ ବୃଦ୍ଧି ହେବା ପାଇଁ ତମେ ଆଜି ଶିଖେଇଲ, ଧନ୍ୟବାଦ ପିତା ପରମେଶ୍ୱର। ହାଲେଲୁୟା। ପ୍ରଭୁ, ଆମମାନଙ୍କ ଜୀବନକୁ ସୁଧାର, ଆମମାନଙ୍କ ଜୀବନକୁ ପ୍ରଭୁ ତମେ ସଠିକ ଭାବରେ ପରିଚାଳିତ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କ ଦୋଷ ଦୁର୍ବଳତା କ୍ଷମା କର। ଆମ ଯେପରି ଆତ୍ମିକ ବୃଦ୍ଧି ହେବୁ ପ୍ରଭୁ ତମେ ସାହାଯ୍ୟ କର। ପବିତ୍ର ଆତ୍ମା ତମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତମେ କଥା କହିଲ, ଏ ବାକ୍ୟ ଯେପରି ଆମଙ୍କ ଜୀବନରେ ହଁ ପ୍ରଭୁ ଫଳପ୍ରଦ ହେବ, ସାହାଯ୍ୟ କର। ଏ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍, ଆମେନ୍।